ପୋଲାଭରମ ପ୍ରକଳ୍ପ ବିବାଦ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ବିଜେଡିର ତୀବ୍ର ସମାଲୋଚନା। କହିଲା, ଏକପାଖିଆ ଚାଲିଛି ପ୍ରକଳ୍ପ କାମ। 2027 ସୁଦ୍ଧା ସରିବ କହୁଛି ଆନ୍ଧ୍ର। ଆଲୋଚନା ମାଧ୍ୟମରେ ସମାଧାନ କରିବେ କହିଥିଲେ ସରକାର। ଏବେ କାହିଁକି ଚୁପ୍? ମାଲକାନଗିରି ଅଧିବାସୀଙ୍କୁ କେବେ ମିଳିବ ନ୍ୟାୟ? ଆଲୋଚନା କରି ଆଶ୍ୱାସନା ଦିଅନ୍ତୁ ସରକାର। ପିୟୁସିସି ପାଇଁ ବାରମ୍ବାର ତାରିଖ ବଦଳା ପ୍ରସଙ୍ଗ ଚିନ୍ତା ପ୍ରକଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଆଗୁଆ ପ୍ରସ୍ତୁତି ନ କରି ଲୋକଙ୍କୁ କରାଯାଉଛି ହଇରାଣ। ପ୍ରଦୂଷଣ ସାର୍ଟିଫିକେଟ୍ରୁ ଚାଲାଣକୁ ଅଲଗା କରିବାକୁ ଦାବି ଦୋହରାଇଲା ବିଜେଡି। ତୁରନ୍ତ ମୁଖ୍ୟମନ୍ତ୍ରୀ କରନ୍ତୁ ହସ୍ତକ୍ଷେପ, ପିସିସି ସଭାପତିଙ୍କ କଟାକ୍ଷ। ଇଂରେଜ କର ଅସୁଲିକୁ ବଳିଗଲା ଫାଇନ୍ ଆଦାୟ। ଜୋର ଧରିଲା ମାର୍ଶାଘାଇ ଶିଳିପୁର ଛକରେ ଅଣ୍ଡରପାସ୍ ନିର୍ମାଣ ଦାବି। ଚତୁର୍ଥ ଦିନରେ ଧାରଣା, ପୋଲିସ ଜନତା ଧସ୍ତାଧସ୍ତି। ରାସ୍ତାରୋକ ବେଳେ ବାଧାପ୍ରାପ୍ତ ହେଲା ଗାଡ଼ି ଚଳାଚଳ। ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିବାରୁ ଉତ୍ତ୍ୟକ୍ତ ଲୋକଙ୍କ ଥାନା ଘେରାଉ। ବିଏନ୍ଏସ୍ର ଧାରା 163 ଲାଗୁ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। ବଡ଼ ବାପା ପୁଅର ଟାଙ୍ଗିଆ ଚୋଟରେ ସାନ ବାପା ପୁଅର ମୃତ୍ୟୁ। ରାୟଗଡ଼ା ବଡ଼ ନାଗଝରି ଗାଁରେ ଅଘଟଣ। ଆକ୍ରମଣର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଅଭିଯୁକ୍ତ ଥାନାରେ ଅଟକ। କେନ୍ଦ୍ରାପଡ଼ା ଟାଉନ ଥାନା ସୁନାଇଲୋ ଗାଁରେ ଚାଞ୍ଚଲ୍ୟ। ଭଡ଼ାଘରୁ ଉଚ୍ଚଶିକ୍ଷିତା ଯୁବତୀଙ୍କ ମୃତଦେହ ଉଦ୍ଧାର। ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ବିଇଡି ପାଠ୍ୟକ୍ରମ ପାଇଁ କରୁଥିଲେ ପ୍ରସ୍ତୁତ। ପୂର୍ବରୁ ପୌରପାଳିକା ଅଧୀନରେ ଠିକା କର୍ମଚାରୀ ଭାବେ କରୁଥିଲେ କାମ। ଜଣେ ଅଟକ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ପଶ୍ଚିମବଙ୍ଗରେ ଟିଏମସି ଷ୍ଟ୍ରାଟେଜିଙ୍କ ଘରେ ଇଡି ରେଡ୍ ଘଟଣା ପ୍ରତିବାଦରେ ଦିଲ୍ଲୀରେ ଟିଏମସିର ବିକ୍ଷୋଭ, ନାରାବାଜି। ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଙ୍ଗାମା। ସାଂସଦକୁ ଉଠାଇ ନେଲା ପୋଲିସ। ବେଆଇନ ଅର୍ଥ କାରବାର ଅଭିଯୋଗରେ ଗତକାଲି ହୋଇଥିଲା ଚଢ଼ାଉ। ଚାକିରି ପାଇଁ ଜମି ହଡପ ମାମଲା। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ପ୍ରତାପ ଓ ମିସା ଭାରତୀଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ହେଲା ଚାର୍ଜଫ୍ରେମ୍। ମାମଲା ଚଳାଇବାକୁ ଅନୁମତି ଦେଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦୁର୍ନୀତି କାରବାର ନେଇ ରହିଛି ମାମଲା। ସାରା ଇରାନରେ ଅସ୍ଥିରତା। ନିର୍ବାସିତ ପ୍ରିନ୍ସ ରେଜା ପହଲଭିଙ୍କ ଆହ୍ୱାନ କ୍ରମେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ହିଂସାକାଣ୍ଡ ଘଟି 8 ଶିଶୁ ସମେତ 45 ମୃତ। ଇଣ୍ଟରନେଟ୍ ଓ ମୋବାଇଲ ସେବା ବନ୍ଦ। Air defence system active, air space ବନ୍ଦ। ଦରବୃଦ୍ଧି, ବେକାରୀ ପ୍ରତିବାଦରେ ଆନ୍ଦୋଳନ। ଟ୍ରମ୍ପଙ୍କ ଚେତାବନୀ ସତ୍ତ୍ୱେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ ଜାରି।